ନା କହିଲେ?
ବାବାଜୀ ବେହେରା ଆଜ୍ଞା।
ବାବାଜୀ, କୋଉଠି ଆସିଛ ବାବା?
କେନ୍ଦ୍ରାପଡ଼ା ପାଟକୁରାରୁ।
କେନ୍ଦ୍ରାପଡ଼ା ପାଟକୁରା, ଭଲ ଜାଗା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ମୁଁ ଆସିଥିଲି ସୁନାବେଶ ଦେଖିବାକୁ 2023 ମସିହା ଆସିଥିଲି। ଆଡ଼ିଗେଟ୍ ଆମର ହେଇଥିଲା, କିନ୍ତୁ ଆଡ଼ିଗେଟ୍ରେ ଆଉ ଛାଡ଼ିଲେନି ପୋଲିସ ମାନେ, ଟୋଟାଲ ଛାଡ଼ିଲେ
ନାଇଁ, ତମେ 2023 ସୁନାବେଶରେ କେମିତି କାହିଁକି ମନ କଲ ଆସିବା ପାଇଁ? ସୁନାବେଶ ଏତେ ଭିଡ଼ ଥିବ, ପଛରେ ଯିବା କୋଉଦିନ।
ଆମେ ସଂକୀର୍ତ୍ତନ ମଣ୍ଡଳୀରେ ଅଛୁ, କୀର୍ତ୍ତନ ନେଇ ପ୍ରତିବର୍ଷ ଗୁଣ୍ଡିଚା ହଉ ନହେଲେ ସୁନାବେଶ ଦେଇ ଆସୁ।
ସଂକୀର୍ତ୍ତନ ମଣ୍ଡଳୀରେ ଅଛ, ତେଣୁ ଗୁଣ୍ଡିଚା ହଉ ନହେଲେ ସୁନାବେଶ ହଉ ଆସ। ଆଚ୍ଛା ହଉ, କୁହ।
ବର୍ଷକୁ ଥରେ ହଉ ଦୁଇ ଥରରେ ଆସୁ। ଆସିବା ପରେ ଦେଖିଲୁ ବହୁ ଲୋକ ସମାଗମ ହେଇଗଲା। ମୁଁ ମନ୍ଦିର ପାଖ ଯାକେ ଆସିଲି, କିନ୍ତୁ ରଥ ଯାକେ ଆଉ ଆସିପାରିଲି ନାହିଁ। ଯେହେତୁ ନ ଆସିପାରିଲି,
ତମେ ଏକୁଟିଆ ଆସିଲ ନା ତମ ମଣ୍ଡଳୀ ଆସିପାରିଲେ?
ମଣ୍ଡଳୀ ଆଜ୍ଞା ସବୁ ଆସିଲେ, କିନ୍ତୁ ମୁଁ ଆସିପାରିଲିନି, ମୋର ସେନ୍ସ ପଳେଇଲା। ତେଣୁ ପୋଲିସ ଭାଇ ମୋତେ ନେଇଗଲେ। ମୁଁ କହିଲି ପ୍ରଭୁ,
ସେନ୍ସ ପଳେଇଲା ମାନେ ମଣ୍ଡଳୀ ତ ଗଲେ, ତମର ସେନ୍ସ କୁଆଡ଼େ ଗଲା? କ'ଣ ହେଲା, କ'ଣ ପାଇଁ ସେନ୍ସ ପଳେଇଲା?
ଗରମ, ଲୋକଙ୍କ ଗରମରେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି।
ଖାଇକି ଆସିନଥିଲ କି? ଉପାସ ଥିଲ ନା?
ଆଜ୍ଞା ଆସିଥିଲି, ହେଲେ ଜୋରେ ହେଲା। ମୁଁ ଜଗାକୁ ଡାକିଲି, ମୁଁ କହିଲି ପ୍ରଭୁ ତୁ କ'ଣ ଏତେ ହଟିଆ, ମୁଁ ଏତେ କଷ୍ଟ କରି ଆଇଲି, ସମସ୍ତେ ଗଲେ ଦେଖିବାକୁ, ମୁଁ ଦେଖିପାରିଲିନି। ହଉ, ତୁ ଯଦି ସତରେ ଅଛୁ ମୁଁ ନ ଦେଖିବି, ଆଜିଠାରୁ ଆଉ ତୋ ସୁନାବେଶ ଦେଖିବାକୁ ଆସିବିନି ନା ସଂକୀର୍ତ୍ତନ କାର୍ଯ୍ୟରେ ବି ଯୋଗ ଦେବେନି। ଏମିତି କହିକି ଯାଇ ଗୋଟେ ମନ୍ଦିର ବଲ୍ଲଭ ମଠ ପଛପଟେ ଯେଉଁ ଗଡ଼ିଆ ଅଛି, ସେଇ ଗଡ଼ିଆ ପାଖରେ ଗାମୁଛା ପାରି ଶୋଇଛି, ମନ ଦୁଃଖରେ ଅଛି। ମୁଁ କହିଲି ଆଉ ଆଜ୍ଞା ସେଇ ପୋଖରୀ କତିରେ ଶୋଇଛି।
ବେଣ୍ଟ ପୋଖରୀ ଯୋଉ,
ଗୋଟେ ଭାଇ ଯାଇ କହୁଛି, ଭାଇ ସୁନାବେଶ ବା ପ୍ରବଳ ଫାଙ୍କା ହେଇଗଲାଣି, ତୁ ଶୋଇଛୁ କାହିଁ ଯାଉନୁ? ସେଠୁ ମୁଁ ଏଇ ସାର୍ଟଟା ପିନ୍ଧିକିରି ଆସି ପହଞ୍ଚିଲା ବେଳକୁ ସତକୁ ସତ ବଳିଆଙ୍କର ସୁନାବେଶ ଖୋଲା ହେଉଛି, ପୁରା ଫାଙ୍କା। ମୁଁ ନିର୍ଭୟ ଭାବରେ ଦର୍ଶନ କରି ଭୋର ଆରତି ହେଲା। ଭୋର ଆରତି ପରେ ଠାକୁର ଦର୍ଶନ କରି ଯାଇକିରି ଆରାମରେ ଘରକୁ ଗଲି। ସେଇଦିନୁ ଠାକୁରଙ୍କୁ ମାନିଛି, ପ୍ରଭୁ ମୋର ଅଛନ୍ତି, ମୁଁ ଯେତେବେଳେ ଡାକିଛି ମୋ କଥା ବି ଶୁଣନ୍ତି ବି ଶୁଣୁଛନ୍ତି। ଜୟ ଜଗନ୍ନାଥ।
ଏଇଟା କେବେର ଘଟଣା ଇଏ?
ଏ ଆଜ୍ଞା 2023 ସୁନା ମସିହା ଆଜ୍ଞା।
2023ରେ। ତା ପୂର୍ବରୁ କ'ଣ କିଛି ଅନୁଭବ କରିଛ?
ଆଜ୍ଞା ତା ପୂର୍ବରୁ ଥରେ ଅନୁଭବ କରିଛି। ଗ୍ରହଣ ଦଳ ଆମର ଅଚ୍ୟୁତାନନ୍ଦଙ୍କ ଯେଉଁ ଦଳ, ଗ୍ରହଣ ଦଳରେ ମୁଁ ଥାଏ। ଆମର ମେଳା ପଡ଼ିଥାଏ କିଶୋରନଗର। କିଶୋରନଗରରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥାଉ। ଘରେ ଆସି ଦେଖିଲା ବେଳକୁ ବାଛୁରୀଟା ଆମର ପଘାରେ ଇଏ ହେଇଛି। ମୁଁ କହିଲି ପ୍ରଭୁ ମୁଁ କି ଦୋଷ କଲି, ତୁ ମୋତେ ଏତେ ବଡ଼ ଦଣ୍ଡ ଦେଲୁ? ମୋ ଆଖିରୁ ଲୁହ ବୋହି ଗଡ଼ି ପଡ଼ିଲା। ମୋତେ ଘର ପାଖ ଲୋକ କହିଲେ ବାବା ଏ କାମରେ କାନ୍ଦନ୍ତିନି, ଆଉ ତୁ ଗୋଟେ ପଣ୍ଡିତକୁ ଯା ପଚାରିବୁ। ଆଜ୍ଞା ମୁଁ ଯାଇ ସେ ପଣ୍ଡିତ ପାଖରେ ପହଞ୍ଚିଛି, ସେ ପଣ୍ଡିତ ପାନ ଖୁଣ୍ଟୁଛି। କହିଲା ବାପା କୁଆଡ଼େ ଆଇଲୁ? ମୁଁ କହିଲି ଆଜ୍ଞା ମୁଁ ଆସିଛି, ମୋ ଏମିତି ଗୋଟିଏ ଖରାପ ବେଳ ପଡ଼ିଯାଇଛି। ଆଉ ନା ବାବା ମୁଁ କ'ଣ ଆଉ ତୋ ଘରକୁ ଯାଇପାରିବି, ଆଉ ତୁ ପୁରୀ ଯିବୁ କି? ମୁଁ କହିଲି ଆଜ୍ଞା ମୋ ପାଖରେ ତ ଟଙ୍କା ନାହିଁ, ଆଉ 40 ଟଙ୍କା ଅଛି। ନା ପଇସା ଦେବା ଦରକାର ନାହିଁ, ଜଣେ ଗାଡ଼ି କରିଛି, ତୁ ସେଇ ଗାଡ଼ିରେ ଯିବୁ। ମୁଁ କହିଲି ଆଜ୍ଞା ମୁଁ ଯିବି। ସେ ନନା କ'ଣ କଲେ, ଚୁଡ଼ା ଦୁଇଟା କଦଳୀ ଦେଲେ ମୋତେ ଗୋଟେ କଂସାରେ ଖାଇବାକୁ। ମୁଁ ସେ କଂସାରେ ଖାଇଲି, ସେ କଂସା ଧୋଇ ନନାକୁ ଦେଇଛି। ଆଜ୍ଞା ଗୋଟା ଗାଡ଼ି ଟାଟା ମ୍ୟାଜିକ୍ ଆସି ପହଞ୍ଚିଲା। ସେ ଗାଡ଼ିରେ 2ଟା ସିଟ୍ ଫାଙ୍କା ଅଛି, ଗୋଟା ନନା ପାଇଁ ଗୋଟା ମୋ ପାଇଁ। ଆଜ୍ଞା ମୁଁ ଆସି ପୁରୀରେ ମୋ ସେ କାମ ସାରି ମୁଁ ଯାଇ ଘରେ ପହଞ୍ଚିଲି ରାତି 2ଟା ବେଳକୁ। ସେଇ ପ୍ରଭୁଙ୍କ ଦୟାରୁ ପ୍ରଭୁ ସବୁ ମୋତେ ମେଣ୍ଟଉଛନ୍ତି। ପଇସା ନଥାଇ ବି ମୁଁ ଆସି ପୁରୀରେ ପହଞ୍ଚିକିରି ମୋ କାମ ସାରି ମୁଁ ଯାଇ ପହଞ୍ଚିଲି। ଜୟ ଜଗନ୍ନାଥ।
ଗୋବାଧ୍ୟରୁ ମୁଁ ଉଦ୍ଧାର ପାଇଲି, ନାଇଁ କି? ବାସ୍ତବରେ ଇଏ ଗୋଟେ ମାନେ ନୂଆ କଥା, ନିଆରା କଥା ବି। ତେବେ କ'ଣ କର?
ମୁଁ ଆଜ୍ଞା ରାଜମିସ୍ତ୍ରୀ କାମ କରେ। ସେଇ ପ୍ରଭୁଙ୍କ ଦୟାରୁ ମୋ ପୁଅ ଆଜି ଗୋଟେ ପ୍ଲାଷ୍ଟିକ୍ ଇଞ୍ଜିନିୟର। ସେଇ ପ୍ରଭୁଙ୍କ ଦୟାରୁ ଝିଅ ମୋର ସିଭିଲ୍ ଇଞ୍ଜିନିୟର। ଘର ଖଣ୍ଡିଏ ନଥିଲା, ଖାଇବାକୁ ଦିନେ ଖାଇଲେ ବି ଦିନେ ଉପାସ ରହୁଥିଲି। ସେଇ କୀର୍ତ୍ତନ କରି, ସେଇ ଗୀତ ଗାଇ, ସେ ପ୍ରଭୁଙ୍କ ଦୟାରୁ ମୁଁ ଆଜି ଏତେ ପ୍ରଭୁ ଦୟାରୁ ମୋତେ ରଖିଛନ୍ତି। ଯାଉ
ଯାଉ, ଏଇଠି କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ। ହଁ, ସେଇ ପୁଅ ଆଜି କ'ଣ?
ସେଇ ପୁଅ ଆସିଛି ଆଜି ଗାଡ଼ିରେ ଆଣିକିରି ମୋତେ ପୁରୀ ବୁଲେଇ। ମୁଁ ଭାବିଲି ବସ୍ରେ ଯିବି, ଭାଇ ମରିଛି ବର୍ଷିକା ପରେ ବସ୍ରେ ଯିବି, କିନ୍ତୁ ପୁଅ ମନା କଲା, କହିଲା ନାଇଁ ବାପା ମୁଁ କାର୍ କରିବି, କାର୍ରେ ଆମ ସପରିବାର ସମସ୍ତେ ଯିବା। ଆମ
ଏଇଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ, ଆଉ ଏହାକୁ କହନ୍ତି ଉତ୍ତମ ସନ୍ତାନ। ଦେଖିଲେ ତ, ଆପଣ ଚିନ୍ତା କରନ୍ତୁ, ଦେଖିଲେ କିଏ କହିବ? ଆପଣ ଚିନ୍ତା କଲେ। କିନ୍ତୁ ଏଇ ହେଉଛି ପିତୃଭକ୍ତିର କଥା। ଆଉ ପିଲାମାନେ ଏଇଭଳି ହେବା ଦରକାର, ବାପା ମାଆଙ୍କ ମନ ଜାଣି ସେବା କରିବା। ଏହାକୁ ତ ଇଏ ଗୋଟେ, ଇଏ ତ ସେବା। ଆଉ ବାପା ଯିବାକୁ କହୁଛନ୍ତି, ଗାଡ଼ି ଅଛି, କ'ଣ ହେବ ଏ ଗାଡ଼ି, କାହା ପାଇଁ ଏ ଗାଡ଼ି? ଆରେ ତାଙ୍କ ଯୋଗୁଁ ଆମେ ଆଜି ଓଳିଏ ଖାଇକି ଓଳିଏ ଉପାସ ରହିକି ଯେଉଁ ବାପା ପିଲାମାନଙ୍କୁ ମଣିଷ କରିଛି, ସେ ପିଲା ଯଦି ବାପାଙ୍କୁ ନ ପଚାରିବ କିଏ ପଚାରିବ? ସେ ତା ହିଁ ହେଇଛି, ଯାହା ଫଳ ପ୍ରତିଫଳନ ଆପଣ ଦେଖୁଛନ୍ତି। ବହୁତ ବଢ଼ିଆ ଅନୁଭୂତି କହିଲ ଭାଇ। ଯେତିକି ବୋଧ ହୁଏ ଆସୁଛନ୍ତି ଅନେକ ଅନୁଭୂତି କହୁଛନ୍ତି, କିନ୍ତୁ ଏଇ ଯେଉଁ ଅନୁଭୂତିଟି କହିଲ ଆଜି ସମସ୍ତଙ୍କ ହୃଦୟକୁ ସେ ସ୍ପର୍ଶ କରିଥିବ। ଆଉ ଯେଉଁ ନାମକୀର୍ତ୍ତନ କରିବାର ଇଏ ବୋଧେ ଫଳ ଯାହା ଜଣାପଡ଼ୁଛି। ଆଉ ଯେତିକି ପରିଶ୍ରମ କର, ସେ ପରିଶ୍ରମର ବୋଧେ ଇଏ ନିଶ୍ଚିତ ଫଳ। ଇଏ ରାଜମିସ୍ତ୍ରୀ ନା କ'ଣ? ରାଜମିସ୍ତ୍ରୀ ମାନେ ପଲସ୍ତରା,
ପଲସ୍ତରା ମିସ୍ତ୍ରୀ, ରଡ଼ ମିସ୍ତ୍ରୀ, ଉଭୟ ମିସ୍ତ୍ରୀ, ଗାଉଁଲି ମିସ୍ତ୍ରୀ ତ ଆମେ ସବୁ କାମ କରୁ। ଆଉ ସଟର ଆମ ଦିନରେ କାମ କରିବୁ, ରାତିରେ ହରିନାମ ଆଜ୍ଞା।
ନାମ କୀର୍ତ୍ତନକୁ ଯାଅ ପୁଣି। ଆଚ୍ଛା, ଯଦି ହରିନାମ କରିବାକୁ କୁଆଡ଼େ ଯିବାକୁ ଥିବ, ଏପଟେ ରଡ଼ ବନ୍ଧା ତା ପରଦିନ ଥବ, ରାଜମିସ୍ତ୍ରୀ କେମିତି?
ଆଜ୍ଞା ଛାଡ଼ି ଦେଇ ପଳେଇବି। କୀର୍ତ୍ତନଟା ଆଗ ଆଜ୍ଞା, କୀର୍ତ୍ତନ ହରିନାମ ଆଗ ଆଜ୍ଞା।
ତାହେଲେ ତ ସେଥିପାଇଁ ତମକୁ ଟିକେ ଅସୁବିଧା ପଡ଼ୁଥିବ। ଧର 4-5 ଦିନର ଗୋଟେ ପ୍ଲାଷ୍ଟର କାର ଅଧା ଥିବ, ତମେ ଛାଡ଼ି ଦେଇ ପଳେଇବ।
ପଳେଇ ଆଜ୍ଞା, ଅଛନ୍ତି ଅଲଗା ମିସ୍ତ୍ରୀ କରିବେ, ମୁଁ କିନ୍ତୁ ପଳେଇବି ନାମକୁ। ଆଜି ବି କାମ ଛାଡ଼ିକି ଆସିଛି ପୁରୀ। ପୁରୀ କାଲି ରାତିରୁ ଆସିଲେ, 3ଟା ବେଳୁ ଘର ଛାଡ଼ିକି ଆସିଲେ। ମନା କଲି, ତାଙ୍କର ପ୍ଲାଷ୍ଟର ହେଉଥିଲା। ସେ କହିଲେ ଭାଇ ମୁଁ ପଳେଇବି ଛୁଟିରେ। ମୁଁ ଯେତେ ଛୁଟିରେ ଗଲେ ମୋ ପୁଅ କହିଛି ପୁରୀ ନ ମାନେ ମୁଁ ଯିବି।
ହଉ ଚାଲ, ଇଏ ମହାପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରାଯିବ, ଯୋଉଟା ଲୋକର ଭାବ। ଆଚ୍ଛା, ନାମ କୀର୍ତ୍ତନ କର ନାଇଁ? ଗୋଟିଏ ପଦ ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯାଉ ସୁନ୍ଦର ମହାମନ୍ତ୍ରରେ ସିଂହଦ୍ୱାର ପ୍ରକମ୍ପିତ, କାରଣ ଭକ୍ତଙ୍କ ମନ ଭିତରେ ଏଇ ଯେଉଁ ବତିଶ ଅକ୍ଷର ମହାମନ୍ତ୍ର, ଏଇ ହିଁ ଆମର ଉଦ୍ଧାରର କାରଣ, ଆଉ କିଛି ନୁହେଁ। କଳିଯୁଗ କେବଳ ନାମ ଆଧାରା, ଏ ନାମକୁ ନେଇକି କଳିଯୁଗ। ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ବାର୍ତ୍ତା ଦେବ ସମସ୍ତ?
ସମସ୍ତଙ୍କୁ ମୁଁ ଦେଉଛି ବାର୍ତ୍ତା, ସମସ୍ତେ ହରିନାମରେ ଭୋଳ ହୁଅନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ଚାନେଲ୍ ଦେଖନ୍ତୁ। ଭୋର ଆମର ଯେଉଁ
ଆପଣ ଦେଖନ୍ତି?
ଆଜ୍ଞା ମୁଁ ସବୁଦିନ ଦେଖେ ଆଜ୍ଞା। କାର୍ତ୍ତିକ ମାସର ଭୋର ଲଗେଇବି, ଉଠିବି 4ଟାରୁ। ମୋର ଆଜ୍ଞା 4ଟାରୁ ଉଠେ, ଫୁଲ ତୋଳିବି। ଆମ ଗ୍ରାମରେ ଶିବ ମନ୍ଦିର ଅଛି, ଶିବ ମନ୍ଦିରକୁ ଫୁଲ 2ଟା ନେବି। ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁବେଳେ ମୁଁ ଦେଖେ। ବହୁତ ବି ସମସ୍ତଙ୍କୁ କହେ ଦେଖନ୍ତୁ ଜୟ ଜଗନ୍ନାଥ ଚାନେଲ୍ କ'ଣ ଦେଉଛି, ତା ଦେହରେ ଶିଖନ୍ତୁ, ଠାକୁରକୁ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।